ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବଳରାମ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ ବିଷୟରେ। 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ ଖବର। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଜାଣିବା କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଅପେରା ସୂର୍ଯ୍ୟ ମନ୍ଦିର, ଯାତ୍ରା ଦୁର୍ଗା ମନ୍ଦିର, ଯାତ୍ରା ଯାଜ୍ଞସେନୀ ଏବଂ ଯାତ୍ରା ଗ୍ରାଣ୍ଡ ମହଲ। ଏହି 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ ଖବର। ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣ ଯାତ୍ରାର ସଠିକ ଖବର, ଟେକ୍ନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଦିନ ସବୁଠାରୁ ପ୍ରଥମେ ଦେଖିବାକୁ ପାଇବେ। ତ ଆସନ୍ତୁ ଜାଣିବା ଏହି 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ କୋଉଠି କୋଉଠି ଅଛି, ସେ ବିଷୟରେ ଜାଣିବା ଏକଦମ ସଠିକ ଖବର। ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ଆଗାମୀ କ୍ୟାମ୍ପ କୋଉଠି ଅଛି, ଆସନ୍ତୁ ଜାଣିବା। କୋଣାର୍କ ଗଣନାଟ୍ୟର ଆଗାମୀ କ୍ୟାମ୍ପ ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ ବାସୁଦେବପୁର, ଭଦ୍ରକ। 3 ଦିନ ପାଇଁ ଆସୁଅଛି କୋଣାର୍କ ଗଣନାଟ୍ୟ ବାସୁଦେବପୁର, ଭଦ୍ରକ। ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ କୋଣାର୍କ ଗଣନାଟ୍ୟ ବାସୁଦେବପୁର, ଭଦ୍ରକରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିବାନୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ କୋଉଠି ଅଛି, ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ଆଗାମୀ କ୍ୟାମ୍ପ ମୁକୁଳୁସି ସୋର, ବାଲେଶ୍ୱରରେ। ହଁ ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟ ଆସୁଅଛି ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ ମୁକୁଳୁସି ସୋର, ବାଲେଶ୍ୱର। 3 ଦିନ ପାଇଁ ଆସୁଅଛି ଶିବାନୀ ଗଣନାଟ୍ୟ ମୁକୁଳୁସି ସୋର, ବାଲେଶ୍ୱର। ଆପଣମାନେ ଦେଖିବାକୁ ପାଇବେ ଶିବାନୀ ଗଣନାଟ୍ୟ ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ ମୁକୁଳୁସି ସୋର, ବାଲେଶ୍ୱରରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ କ୍ୟାମ୍ପ କୋଉଠି ଅଛି, ସେ ବିଷୟରେ ଜାଣିବା। ଅପେରା ସୂର୍ଯ୍ୟ ମନ୍ଦିରର ଆଗାମୀ କ୍ୟାମ୍ପ ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ ବୁଗୁଡ଼ା, ଗଞ୍ଜାମ। ଦର୍ଶକ ବନ୍ଧୁ, 4 ଦିନ ପାଇଁ ଆସୁଅଛି ଅପେରା ସୂର୍ଯ୍ୟ ମନ୍ଦିର ବୁଗୁଡ଼ା, ଗଞ୍ଜାମ। ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ ଅପେରା ସୂର୍ଯ୍ୟ ମନ୍ଦିର ବୁଗୁଡ଼ା, ଗଞ୍ଜାମରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଦୁର୍ଗା ମନ୍ଦିରର ଆଗାମୀ କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିରର ଆଗାମୀ କ୍ୟାମ୍ପ ଭରତପୁର, ତାଳଚେର, ଅନୁଗୁଳ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଆପଣମାନେ ଦେଖିବାକୁ ପାଇବେ ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ ଭରତପୁର, ତାଳଚେର, ଅନୁଗୁଳରେ। ଦର୍ଶକ ବନ୍ଧୁ, ଯାତ୍ରା ଦୁର୍ଗା ମନ୍ଦିର ଆସୁଅଛି ଭରତପୁର, ତାଳଚେର, ଅନୁଗୁଳ ନଭେମ୍ବର 14, 2024ରୁ ନଭେମ୍ବର 16, 2024 ପର୍ଯ୍ୟନ୍ତ। 3 ଦିନ ପାଇଁ ଆସୁଅଛି ଯାତ୍ରା ଦୁର୍ଗା ମନ୍ଦିର ଭରତପୁର, ତାଳଚେର, ଅନୁଗୁଳକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଯାଜ୍ଞସେନୀର ଆଗାମୀ କ୍ୟାମ୍ପ କୋଉଠି ଅଛି, ସେ ବିଷୟରେ ଜାଣିବା। ଯାତ୍ରା ଯାଜ୍ଞସେନୀର ଆଗାମୀ କ୍ୟାମ୍ପ ଅଛି କୈରାସି, ଗଞ୍ଜାମରେ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଯାଜ୍ଞସେନୀର ଆଗାମୀ କ୍ୟାମ୍ପ ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ ଆପଣ ଦେଖିବାକୁ ପାଇବେ କୈରାସି, ଗଞ୍ଜାମରେ। 4 ଦିନ ପାଇଁ ଆସୁଅଛି ଯାତ୍ରା ଯାଜ୍ଞସେନୀ। ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ ଯାତ୍ରା ଯାଜ୍ଞସେନୀ କୈରାସି, ଗଞ୍ଜାମରେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଗ୍ରାଣ୍ଡ ମହଲର ଆଗାମୀ କ୍ୟାମ୍ପ ବିଷୟରେ। ଯାତ୍ରା ଗ୍ରାଣ୍ଡ ମହଲର ଆଗାମୀ କ୍ୟାମ୍ପ କାକଟପୁର, ଅସ୍ତରଙ୍ଗ, ପୁରୀ। ହଁ ଦର୍ଶକ ବନ୍ଧୁ, ଯାତ୍ରା ଗ୍ରାଣ୍ଡ ମହଲ ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ କାକଟପୁର, ଅସ୍ତରଙ୍ଗ, ପୁରୀ। 4 ଦିନ ପାଇଁ ଆସୁଅଛି ଯାତ୍ରା ଗ୍ରାଣ୍ଡ ମହଲ କାକଟପୁର, ଅସ୍ତରଙ୍ଗ, ପୁରୀ। ଦର୍ଶକ ବନ୍ଧୁ, ଆପଣ ଦେଖିବାକୁ ପାଇବେ ଯାତ୍ରା ଗ୍ରାଣ୍ଡ ମହଲ କାକଟପୁର, ଅସ୍ତରଙ୍ଗ, ପୁରୀରେ 4 ଦିନ ଧରି ନଭେମ୍ବର 14, 2024ରୁ ନଭେମ୍ବର 17, 2024 ପର୍ଯ୍ୟନ୍ତ ଯାତ୍ରା ଗ୍ରାଣ୍ଡ ମହଲ ନାଟକ ପରିବେଷଣ କରିବ କାକଟପୁର, ଅସ୍ତରଙ୍ଗ, ପୁରୀରେ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ ବିଷୟରେ। 6 ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ କୋଉଠି ଅଛି, ଆପଣ ଜାଣିଲେ ଏକଦମ ସଠିକ ଖବର। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ଯାତ୍ରାର ସଠିକ ଖବର, ଟେକ୍ନିକ ଖବର, ଯାତ୍ରା ଅପଡେଟ୍ ପ୍ରତ୍ୟେକ ଭିଡ଼ିଓ ଜାଣିବା ପାଇଁ ଓଡ଼ିଆ ଯାତ୍ରା ଦୁନିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲରେ ମଧ୍ୟ ସିଲେକ୍ଟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।